ଏପ୍ରିଲ 1 ଯାଏ ଗାଡ଼ିର ପ୍ରଦୂଷଣ ଯାଞ୍ଚ କୋହଳ, ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଗାଡ଼ି ଚାଳକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଆସନ୍ତା ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ଯାଞ୍ଚ ନିୟମକୁ କୋହଳ କରିବାକୁ ଘୋଷଣା କରିଛନ୍ତି। ଜନସାଧାରଣ ସମ୍ମୁଖୀନ ହେଉଥିବା ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଏପ୍ରିଲ 1 ଯାଏ ଟୋଲଗେଟ୍ରେ ଇ ଡିଟେକ୍ସନ ବ୍ୟବସ୍ଥା ମାଧ୍ୟମରେ କୌଣସି ପ୍ରଦୂଷଣ ଜରିମାନା କଟାଯିବ ନାହିଁ। ଏହା ବ୍ୟତୀତ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ଆଦାୟ କରାଯାଉଥିବା 10,000 ଟଙ୍କା ଜରିମାନା ରାଶିର ପୁନଃ ତର୍ଜମା କରି ଏହାକୁ କମାଇବା ଦିଗରେ ବିଚାର କରିବାକୁ ମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ରାଜ୍ୟରେ ମାତ୍ର 21% ଗାଡ଼ି ପାଖରେ ବୈଧ ପ୍ରଦୂଷଣ ପ୍ରମାଣପତ୍ର ରହିଛି। ପରିବେଶ ସୁରକ୍ଷା ଦୃଷ୍ଟିରୁ ଏହା ଚିନ୍ତାଜନକ। ତେଣୁ ଜନସାଧାରଣଙ୍କ ସୁବିଧା ପାଇଁ ନିୟମ କୋହଳ କରାଯାଇଥିଲେ ମଧ୍ୟ ଏହି ଅବଧି ଭିତରେ ନିଜ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରାଇ ନେବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ମିଳିବ ପାଉଁଜି, ଶାଢ଼ୀ, ଚୁଡ଼ି। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯୋଗ୍ୟ କନ୍ୟାଙ୍କୁ ଉପହାର ଦେବାକୁ ଉତ୍କଳିକା ସହ ବୁଝାମଣାପତ୍ର ସ୍ୱାକ୍ଷର କରିଛି ମହିଳା ଓ ଶିଶୁ ବିକାଶ ବିଭାଗ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥିତିରେ ଏହି ଏମ୍ଓୟୁ ହୋଇଛି। କନ୍ୟା ବିବାହ ଯୋଜନା ଅଧୀନରେ ଉପହାର ଯୋଗାଇବାକୁ ଉତ୍କଳିକାକୁ ଦାୟିତ୍ୱ ଦିଆଯାଇଛି। ଯୋଗ୍ୟ କନ୍ୟାଙ୍କ ବାହାଘର ପଞ୍ଜୀକରଣର 7 ଦିନ ପରେ ଆକାଉଣ୍ଟକୁ 35,000 ଟଙ୍କା ଦିଆଯିବ। ଏହା ଉପହାର ପାଇଁ 10,000 ଓ ସାଜସଜ୍ଜା ପାଇଁ 6,000 ଟଙ୍କା ମିଳିବ। ଉପହାର ସ୍ୱରୂପ ଚୁଡ଼ି, ହସ୍ତତନ୍ତ ଶାଢ଼ୀ, ରୂପା ପାଉଁଜି, ଅଳତା, ସିନ୍ଦୁର ସହ ସବୁ ଶୃଙ୍ଗାର ସାମଗ୍ରୀ ବାକ୍ସରେ ଦିଆଯିବ। ଉପହାରରେ ବାସନକୁସନ ଭଳି ଘରୋଇ ବ୍ୟବହାର ସାମଗ୍ରୀ ବି ଦିଆଯିବ। ମହିଳା ଦିବସରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି। ଚଳିତ ମାସ 4.5 ଲକ୍ଷଙ୍କୁ ମିଳିବ। ଚଳିତ ଜାନୁଆରୀ ମାସରେ 4.5 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ସୁଭଦ୍ରା ସହାୟତା ପ୍ରଦାନ କରାଯିବ। ଏଥିରେ 1,78,398 ନୂତନ ପଞ୍ଜୀକୃତ ସୁଭଦ୍ରା ହିତାଧିକାରୀ, ଆଗରୁ କୌଣସି କାରଣରୁ ବାଦ୍ ପଡ଼ିଥିବା, ପରେ ଅଭିଯୋଗ ଶୁଣାଣିର ତଦନ୍ତ ଦ୍ୱାରା ଯୋଡ଼ି ହୋଇଥିବା 24,018 ଜଣ ହିତାଧିକାରୀ, ଅନ୍ୟ 2,55,226 ଜଣ ହିତାଧିକାରୀଙ୍କୁ ମିଶାଇ 4,57,681 ଜଣ ହିତାଧିକାରୀଙ୍କୁ ବକେୟା କିସ୍ତି ପ୍ରଦାନ କରାଯିବ। ଅଭିଯୋଗ ଶୁଣାଣିରେ 24,018 ଜଣଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ସୁଭଦ୍ରା ଚତୁର୍ଥ କିସ୍ତି ଆସନ୍ତା ମାର୍ଚ୍ଚ 8 ମହିଳା ଦିବସରେ ପ୍ରଦାନ କରାଯିବ। ରାଜ୍ୟର ତିନି ଜିଲ୍ଲାର କୋର୍ଟକୁ ବୋମା ଧମକ ଗୁଜବ ଥିଲା, ତଦନ୍ତ ଜାରି। କଟକ, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲାର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଗୁରୁବାର ଇମେଲ୍ ଜରିଆରେ ଏକ ଧମକ ମିଳିଥିଲା। ଦେବଗଡ଼ ଜିଲ୍ଲା କୋର୍ଟ ପରିସରରେ ତିନିଟି ଆରଡିଏକ୍ସ ବୋମା ଥିବା ଏବଂ ଅପରାହ୍ନ 2ଟା 45ରେ ଏହା ବିସ୍ଫୋରଣ ହେବ ବୋଲି ଧମକ ଥିଲା। ସେହିପରି ସମ୍ବଲପୁର ଜିଲ୍ଲା କୋର୍ଟ ଏବଂ କଟକ ହାଇକୋର୍ଟ ପରିସରରେ ଥିବା ଜିଲ୍ଲା କୋର୍ଟକୁ ମଧ୍ୟ ଇମେଲ୍ ଜରିଆରେ ବୋମା ଧମକ ମିଳିଥିଲା। ତୁରନ୍ତ ତିନୋଟି ଯାକ କୋର୍ଟ ପରିସରକୁ ଖାଲି କରି ତଲାସି ନିଆଯାଇଥିଲା। ସନ୍ଧାନୀ କୁକୁର ଓ ବୋମା ନିରୋଧୀ ସ୍କ୍ୱାଡ୍ ତନ୍ନ ତନ୍ନ କରି ଯାଞ୍ଚ କରିବା ପରେ ପୁଣି କୋର୍ଟ କାମ ପ୍ରାୟ 2ରୁ 3 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ଏହି ଇମେଲ୍ ଗୁଡ଼ିକ ରାଜ୍ୟ ବାହାରୁ ଆସିଥିବା ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଥିବା କ୍ରାଇମବ୍ରାଞ୍ଚ କହିଛି। ସାରା ରାଜ୍ୟରେ ଶୀତ ଲହରୀ ଏବେ କମିବ ନାହିଁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆସନ୍ତା 2 ସପ୍ତାହ ଯାଏ ଶୀତ ଲହରୀ ଲାଗି ରହିପାରେ। କେତେକ ସହରରେ 6 ଡିଗ୍ରୀ ତଳକୁ ଖସିଯିବ ସର୍ବନିମ୍ନ ତାପମାତ୍ରା। ଆଜି ସୁନ୍ଦରଗଡ଼, ଜଗତସିଂହପୁର, ଖୋର୍ଦ୍ଧା, ବାଲେଶ୍ୱର, ଅନୁଗୁଳ, କଳାହାଣ୍ଡି ଓ କନ୍ଧମାଳରେ ଶୀତ ଲହରୀ ବହିପାରେ। ପୂର୍ବ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶାରେ ରାତି ସମୟର ତାପମାତ୍ରା ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ଯାଏ ଖସିବ। ବୁଧବାର ଶିମିଳିପାଳ ଜଙ୍ଗଲରେ 0 ଡିଗ୍ରୀ ଛୁଇଁଥିଲା ସର୍ବନିମ୍ନ ତାପମାତ୍ରା। ଜି ଉଦୟଗିରିରେ ଥିଲା 2.5 ଡିଗ୍ରୀ। 20ରୁ ଅଧିକ ସହରରେ ପାରଦ 10 ଡିଗ୍ରୀ ତଳେ ରହିଥିଲା। ସେମିଳିଗୁଡ଼ାରେ 3.2, ଫୁଲବାଣୀରେ 5 ଡିଗ୍ରୀ, ରାଉରକେଲାରେ 5.4 ଡିଗ୍ରୀ, ଝାରସୁଗୁଡ଼ାରେ 5.8, ଦାରିଙ୍ଗବାଡ଼ିରେ 6, ଭବାନୀପାଟଣା, ନବରଙ୍ଗପୁରରେ 7, କିରେଇରେ 7.2, ଚିପିଲିମାରେ 7.5, ଅନୁଗୁଳରେ 7.8 ଡିଗ୍ରୀ ରହିଥିଲା। ଏଥର ଶୀତ ଋତୁରେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପାରଦ 9 ଡିଗ୍ରୀ ଛୁଇଁଛି। ଭାରତ ଉପରେ 500% ଶୁଳ୍କ ଲଗାଇପାରେ ଆମେରିକା। ରୁଷ ବିରୋଧରେ କଠୋର କଟକଣା ଲଗାଇବାର ନିୟମ ଥିବା ଏକ ବିଲ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଞ୍ଜୁରୀ ଦେଇଛନ୍ତି। ବିଲ୍ରେ ରୁଷରୁ ତେଲ କ୍ରୟ କରୁଥିବା ଦେଶ, ବିଶେଷ କରି ଭାରତ, ଚୀନ ଓ ବ୍ରାଜିଲ ଉପରେ 500% ପର୍ଯ୍ୟନ୍ତ ଶୁଳ୍କ ଲଗାଇବାର ବ୍ୟବସ୍ଥା ରହିଛି। ଟ୍ରମ୍ପଙ୍କ ଦଳ ରିପବ୍ଲିକାନ ସିନେଟର ଲିଣ୍ଡସେ ଗ୍ରାହାମ କହିଛନ୍ତି ଯେ ସେ ବୁଧବାର ହ୍ୱାଇଟ୍ ହାଉସ୍ରେ ଏ ବିଲ୍ ସମ୍ପର୍କରେ ଟ୍ରମ୍ପଙ୍କ ସହ ଆଲୋଚନା କରିଥିଲେ। ଏହାକୁ ସଂସଦରେ ଉପସ୍ଥାପନ କରିବା ପାଇଁ ଟ୍ରମ୍ପ ମଞ୍ଜୁରୀ ଦେଇଛନ୍ତି। ଗତ କିଛି ମାସ ହେଲା ଏହି ବିଲ୍କୁ ପ୍ରସ୍ତୁତ କରାଯାଉଥିଲା। ଏହାର ନାମ ସାଙ୍କସନିଂ ଅଫ୍ ରୁଷିଆ ଆକ୍ଟ 2025 ରହିଛି। ଆସନ୍ତା ସପ୍ତାହରେ ସଂସଦରେ ଏହା ଉପରେ ଭୋଟିଂ ହୋଇପାରେ ବୋଲି ଜଣାପଡ଼ିଛି। ୟୁକ୍ରେନ୍ ଯୁଦ୍ଧ ଲାଗି ରହିଥିବା ବେଳେ ରୁଷରୁ ଶସ୍ତା ତୈଳ କିଣୁଥିବା ଦେଶ ଉପରେ ଚାପ ପ୍ରୟୋଗ କରିବା ଏହି ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ରହିଛି।
ଆମେରିକା ପ୍ରତିରକ୍ଷା ବଜେଟ୍ 50% ବଢ଼ାଇବା ପାଇଁ ଟ୍ରମ୍ପଙ୍କ ଘୋଷଣା। ଋଣ ଭାରରେ ବୁଡ଼ି ରହିଥିବା ଆମେରିକା ଭେନେଜୁଏଲାରେ ଆକ୍ରମଣ କରି ନିଜ ରାଜକୋଷ ବଢ଼ାଇବାକୁ ଯୋଜନା କରିଛି। ଏଥିପାଇଁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭେନେଜୁଏଲା ସରକାରଙ୍କୁ ନିୟନ୍ତ୍ରଣ କରିବେ ବୋଲି କହିସାରିଛନ୍ତି। ଖଣିଜ ସମ୍ପଦରେ ପରିପୂର୍ଣ୍ଣ ଗ୍ରୀନଲ୍ୟାଣ୍ଡକୁ ମଧ୍ୟ ଅକ୍ତିଆର କରିବାର ଯୋଜନା ବିଷୟରେ ଟ୍ରମ୍ପ ଘୋଷଣା କରିଛନ୍ତି। ଅନେକ ଦେଶ ସହ ବିବାଦ ବଢ଼ାଉଥିବା ଟ୍ରମ୍ପ ଏବେ ଦେଶର ପ୍ରତିରକ୍ଷା ବଜେଟକୁ 50%କୁ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। 2027 ବର୍ଷ ପାଇଁ ଆମେରିକା ନିଜ ପ୍ରତିରକ୍ଷା ବଜେଟ୍ 1 ଟ୍ରିଲିୟନ ଡଲାରରୁ ବଢ଼ାଇ 1.5 ଟ୍ରିଲିୟନ ଡଲାର କରିବା ଉଚିତ ବୋଲି ଟ୍ରମ୍ପ କହିଛନ୍ତି। ସିନେଟର, କଂଗ୍ରେସ ସଦସ୍ୟ, ମନ୍ତ୍ରୀ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ଦୀର୍ଘ ଚର୍ଚ୍ଚା ପରେ ପ୍ରତିରକ୍ଷା ବଜେଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି ବୋଲି ଟ୍ରମ୍ପ ସୂଚନା ଦେଇଛନ୍ତି। ଭେନେଜୁଏଲା ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ, ଟ୍ରମ୍ପଙ୍କ କ୍ଷମତା ସୀମିତ କଲା ଆମେରିକା ସିନେଟ୍। ଆମେରିକା ସିନେଟ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ପାରିତ କରିବା ଦିଗରେ ଅଗ୍ରସର ହୋଇଛି, ଯାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସାମରିକ କ୍ଷମତା ଉପରେ ଅଙ୍କୁଶ ଲଗାଇବ। ଏହି ପ୍ରସ୍ତାବ ଅନୁଯାୟୀ କଂଗ୍ରେସର ବିନା ଅନୁମତିରେ ଟ୍ରମ୍ପ ଭେନେଜୁଏଲା ବିରୋଧରେ ଆଉ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ଏହି ଭୋଟିଂରେ ପ୍ରସ୍ତାବ ସପକ୍ଷରେ 52, ବିପକ୍ଷରେ 47 ଖଣ୍ଡ ଭୋଟ ମିଳିଥିଲା। ଟ୍ରମ୍ପଙ୍କ ନିଜ ଦଳ ରିପବ୍ଲିକାନ କିଛି ସାଂସଦ ମଧ୍ୟ ଡେମୋକ୍ରାଟଙ୍କ ସହ ମିଶି ଏହାକୁ ସମର୍ଥନ କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ନିକଟରେ ଆମେରିକୀୟ ସେନା ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଏକ ସାମରିକ ଅଭିଯାନରେ ଗିରଫ କରିବା ପରେ ସିନେଟ୍ ଏହି ପଦକ୍ଷେପ ନେଇଛି। ଟ୍ରମ୍ପଙ୍କ ହାତ କାଟିଦେବାକୁ ଧମକ ଦେଲେ ଇରାନ ସେନା ମୁଖ୍ୟ। ଇରାନ ସେନା ମୁଖ୍ୟ ମେଜର ଜେନେରାଲ ଅମୀର ହାତମି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲା ଧମକ ଦେଇଛନ୍ତି। ଅମୀର କହିଛନ୍ତି, ଯଦି କେହି ଇରାନ ଉପରେ ଆକ୍ରମଣ କରିବାକୁ ପ୍ରୟାସ କରେ, ତାର ହାତ କାଟି ଦିଆଯିବ। ଟ୍ରମ୍ପଙ୍କ ଧମକର ଜବାବ ଦେଇ ହାତମି ଏହି କଡ଼ା ଟିପ୍ପଣୀ ଦେଇଛନ୍ତି। ଏଥିପୂର୍ବରୁ ରାଷ୍ଟ୍ରପତି ଟ୍ରମ୍ପ କହିଥିଲେ ଯେ ଇରାନରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଲୋକଙ୍କ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ହେଲେ କିମ୍ବା ହତ୍ୟା କରାଗଲେ ଆମେରିକା ତାଙ୍କ ସମର୍ଥନରେ ବାହାରିବ। ଟ୍ରମ୍ପ ପୂର୍ବରୁ ଆମେରିକା ସାଂସଦ ଲିଣ୍ଡସେ ଗ୍ରାହାମ ମଧ୍ୟ ଏକ ସାକ୍ଷାତକାରରେ ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କୁ ଧମକ ଦେଇଥିଲେ। ଆନ୍ଦୋଳନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ରୋକିବା ପାଇଁ ଗ୍ରାହାମ କହିଥିଲେ। ଯଦି ବିକ୍ଷୋଭକାରୀଙ୍କୁ ଇରାନ ମାରିବା ଜାରି ରଖେ, ତେବେ ଟ୍ରମ୍ପ ମଧ୍ୟ ଖାମେନେଇଙ୍କୁ ମାରିଦେବେ ବୋଲି ଗ୍ରାହାମ ଧମକ ଦେଇଥିଲେ। ମହିଳାଙ୍କ ପାଇଁ ବେଙ୍ଗାଲୁରୁ ସବୁଠୁ ସୁରକ୍ଷିତ, ତଳକୁ ଚେନ୍ନାଇ, ପୁନେ, ହାଇଦ୍ରାବାଦ। ମହିଳାଙ୍କ ପାଇଁ ଦେଶର ସବୁଠୁ ସୁରକ୍ଷିତ ସହର ତାଲିକାରେ ବେଙ୍ଗାଲୁରୁ ଶୀର୍ଷରେ ରହିଛି। ଏହା ତଳକୁ ଚେନ୍ନାଇ, ପୁନେ ଏବଂ ହାଇଦ୍ରାବାଦ ସ୍ଥାନିତ ହୋଇଛି। Workplace culture consulting firm Avtar Group report "Top Cities for Women in ଇଣ୍ଡିଆର ଚତୁର୍ଥ ସଂସ୍କରଣରେ ଏହି ତଥ୍ୟ ସ୍ଥାନିତ ହୋଇଛି। ରିପୋର୍ଟରେ ଦେଶର 125 ସହରକୁ ମହିଳାଙ୍କ ଭାଗିଦାରୀ, ସୁରକ୍ଷା, କ୍ୟାରିୟର ଅଭିବୃଦ୍ଧି, ଜୀବନ ବଞ୍ଚିବାର ଗୁଣବତ୍ତା ଆଧାରରେ ର୍ୟାଙ୍କ ଦିଆଯାଇଛି। ବେଙ୍ଗାଲୁରୁ ସର୍ବାଧିକ 53.29 ସ୍କୋର କରି ତାଲିକା ଶୀର୍ଷରେ ରହିଛି। ଶୀର୍ଷ 10ରେ ମୁମ୍ବାଇ, ଗୁରୁଗ୍ରାମ, କୋଲକାତା, ଅହମ୍ମଦାବାଦ, ଥିରୁଅନନ୍ତପୁରମ, କୋଏମ୍ବାଟୁର ରହିଛି। ଦିଲ୍ଲୀ, ଗୁରୁଗ୍ରାମ ଏବଂ ନୋଏଡା ଇଣ୍ଡଷ୍ଟ୍ରି ମାମଲାରେ ଆଗରେ ଥିଲେ ହେଁ ସୁରକ୍ଷା, ପରିବହନ, ଦରଦାମ ଦୃଷ୍ଟିରୁ ପଛୁଆ ଅଛି। ତିରୁଅନନ୍ତପୁରମ, ସିମଲା ଏବଂ ତିରୁଚିରାପଲ୍ଲୀ ସାମାଜିକ ସମାବେଶ ଦୃଷ୍ଟିରୁ ଉନ୍ନତ ରହିଛି। ଭାରତରେ ଭିସା ସେବା ବନ୍ଦ କଲା ବାଂଲାଦେଶ। ଭାରତର ଚାରିଟି ପ୍ରମୁଖ ସହରରେ ଥିବା ନିଜ ଭିସା ସେବାକୁ ବନ୍ଦ କରିଦେଇଛି ବାଂଲାଦେଶ। ପୂର୍ବରୁ କୋଲକାତା, ଅଗରତାଲାରେ ଥିବା ଭିସା ସେବା କେନ୍ଦ୍ର ବନ୍ଦ ହୋଇଥିଲା। ଏବେ ମୁମ୍ବାଇ ଓ ଚେନ୍ନାଇରେ ମଧ୍ୟ ସମାନ ପଦକ୍ଷେପ ନେଇଛି ଢାକା। ଭାରତ ପ୍ରଥମେ ପଦକ୍ଷେପ ନେଇ ଢାକାରେ ଥିବା ନିଜ ଭିସା ସେବାକୁ ସସ୍ପେଣ୍ଡ କରିଥିଲା। ଏହାପରେ ସୁରକ୍ଷା କାରଣ ଦର୍ଶାଇ ଢାକା ମଧ୍ୟ ସମାନ ପଦକ୍ଷେପ ଗ୍ରହଣ କରିଛି। ଉଲ୍ଲେଖଯୋଗ୍ୟ, ବାଂଲାଦେଶର ବିଭିନ୍ନ ସହରରେ ଏବେ ହିନ୍ଦୁ ବିରୋଧୀ ହିଂସା ଉଗ୍ର ହୋଇଛି। 20 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଗଲାଣି। ଏପରିକି କେତେକ ସ୍ଥାନରେ ନିର୍ବାଚନରେ ଅଂଶଗ୍ରହଣ କରିବାକୁ ଚାହୁଁଥିବା ହିନ୍ଦୁଙ୍କୁ ବିରୋଧ କରାଯାଉଛି। ସୁପ୍ରିମକୋର୍ଟଙ୍କ ଟିପ୍ପଣୀ, କୁକୁର ମନୁଷ୍ୟର ଭୟ ଜାଣିପାରୁଛନ୍ତି, ସେଥିପାଇଁ କାମୁଡ଼ୁଛନ୍ତି। ସୁପ୍ରିମକୋର୍ଟରେ ବୁଲା କୁକୁରଙ୍କ ଉପରେ ଚାଲିଥିବା ଶୁଣାଣି ଗୁରୁବାର ଦ୍ୱିତୀୟ ଦିନରେ ପହଞ୍ଚିଛି। 2.5 ଘଣ୍ଟା ପର୍ଯ୍ୟନ୍ତ ହୋଇଥିବା ଶୁଣାଣିରେ କୁକୁରର ବ୍ୟବହାରକୁ ନେଇ ଆଲୋଚନା କରାଯାଇଛି। ଏହାକୁ ନେଇ ଜଷ୍ଟିସ୍ ବିକ୍ରମ ନାଥ କହିଥିଲେ, ମନୁଷ୍ୟର ଭୟକୁ କୁକୁର ଜାଣିପାରୁଛନ୍ତି, ସେଥିପାଇଁ ସେ କାମୁଡ଼ିବାକୁ ଉଦ୍ୟମ କରୁଛି। ଏହି ଟିପ୍ପଣୀକୁ କିନ୍ତୁ କୁକୁର ପ୍ରେମୀଙ୍କ ଓକିଲ ମାନିବାକୁ ମନା କରିଦେଇଥିଲେ। ଅନ୍ୟପକ୍ଷରେ ଆବେଦନକାରୀଙ୍କ ଓକିଲ କହିଥିଲେ ଯେ ଦେଶରେ କେବଳ ପାଞ୍ଚଟି ସରକାରୀ ଆଶ୍ରୟସ୍ଥଳ ରହିଛି। ଏଥିରୁ ପ୍ରତ୍ୟେକ ଆଶ୍ରୟସ୍ଥଳରେ 100ଟି ଲେଖାଏଁ କୁକୁର ରହିପାରିବାର ବ୍ୟବସ୍ଥା ଅଛି। ଆମକୁ ଭିତ୍ତିଭୂମିର ଆବଶ୍ୟକତା ରହିଛି। କିନ୍ତୁ ପଶୁ କଲ୍ୟାଣ ସଂସ୍ଥାର ଓକିଲ କୁକୁରଙ୍କୁ ହଟାଇବା କିମ୍ବା ଆଶ୍ରୟସ୍ଥଳକୁ ପଠାଇବାକୁ ବିରୋଧ କରିଥିଲେ। କୁକୁର ହଟାଇଲେ ବିଲେଇଙ୍କ ସଂଖ୍ୟା ବଢ଼ିବ ବୋଲି ସେ କହିଥିଲେ। ଏହାକୁ ନେଇ କୋର୍ଟ ମଜାଳିଆ ଢଙ୍ଗରେ ବିଲେଇ ଆଣିବୁ କି ବୋଲି ପଚାରିଥିଲେ। ଦିଲ୍ଲୀରେ ପଥର ମାଡ଼ ମାମଲା, ସମାଜବାଦୀ ପାର୍ଟି ସାଂସଦଙ୍କୁ ଜେରା କରିବ ପୋଲିସ।
ଗତ 6 ତାରିଖ ରାତିରେ ଦିଲ୍ଲୀର ଫୈଜି ଇଲାହି ମସଜିଦ୍ ନିକଟରେ ଜବରଦଖଲ ଉଚ୍ଛେଦକୁ ବିରୋଧ କରି ପୁଲିସ ଉପରକୁ ପଥର ମାଡ଼ କରାଯାଇଥିଲା। ଏବେ ଏହି ମାମଲାରେ ସମାଜବାଦୀ ପାର୍ଟି ତଥା ଏସ୍ପି ସାଂସଦ ମୋହିବୁଲ୍ଲାହ ନଦଭୀଙ୍କୁ ପୁଲିସ ଜେରା କରିବ। ସୂଚନା ଅନୁଯାୟୀ, ଦିଲ୍ଲୀ ପୁଲିସର ବରିଷ୍ଠ ଅଧିକାରୀମାନେ ବାରମ୍ବାର କହିବା ସତ୍ତ୍ୱେ ସାଂସଦ ନଦଭୀ ଘଟଣାସ୍ଥଳରୁ ଯାଇନଥିଲେ। ସେ ଆଖପାଖରେ ଛିଡ଼ା ହୋଇ ପଥର ମାଡ଼ କରିଥିବା ଲୋକଙ୍କୁ ଉସ୍କାଇଥିବା ଅଭିଯୋଗ ହୋଇଛି। ପୁଲିସ ସିସିଟିଭି ଫୁଟେଜ ଆଧାରରେ ପଥର ମାଡ଼ କରିଥିବା 30 ଲୋକଙ୍କୁ ଚିହ୍ନଟ କରିଛି। ଅଲଗା ଅଲଗା ଟିମ୍ ଚଢ଼ଉ କରି ଅଭିଯୁକ୍ତଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି। କୋର୍ଟ ନିର୍ଦ୍ଦେଶରେ ପୁଲିସ ସେହି ସ୍ଥାନକୁ ଜବରଦଖଲ ହଟାଇବାକୁ ଯାଇଥିଲା। କିନ୍ତୁ କିଛି ଲୋକ ମସଜିଦ୍ ଭଙ୍ଗାଯିବାର ଅପପ୍ରଚାର କରି ହିଂସା ସୃଷ୍ଟି କରାଇଥିଲେ। ଆମେରିକାରୁ ଚାଲିବ ଭେନେଜୁଏଲା ସରକାର, ତେଲ ମଧ୍ୟ ନିୟନ୍ତ୍ରଣରେ। ଆମେରିକା ଚଳାଇବ ଭେନେଜୁଏଲା ସରକାର। ଭେନେଜୁଏଲାର ଅନ୍ତରୀଣ ସରକାର ସବୁ ପ୍ରକାର ସହଯୋଗ କରୁଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଲମ୍ବା ସମୟ ପର୍ଯ୍ୟନ୍ତ ଭେନେଜୁଏଲା ଉପରେ ଆମେରିକା ନିୟନ୍ତ୍ରଣ ରଖିବ ବୋଲି ଟ୍ରମ୍ପ କହିଛନ୍ତି। ସେତିକି ନୁହେଁ, ସେଠାରୁ ଆମେରିକା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତୈଳ ବାହାର କରି ବିକିବ ବୋଲି ସେ କହିଛନ୍ତି। ଆମେରିକା ସେଠାରୁ ତେଲ ବାହାର କରିବ। ଏହାଦ୍ୱାରା ଅନ୍ତର୍ଜାତୀୟ ବଜାରରେ ତୈଳ ଦର ହ୍ରାସ ପାଇବ। ସେଥିରୁ ବାହାରିବାକୁ ଥିବା ଅର୍ଥ ଭେନେଜୁଏଲାକୁ ଦିଆଯିବ, ଯାହାକି ଏହି ଦେଶକୁ ନିହାତି ଜରୁରୀ। ତେବେ ଭେନେଜୁଏଲାରେ କେବେ ନିର୍ବାଚନ ହେବ, ତାହାର ଉତ୍ତର ଟ୍ରମ୍ପ ଦେଇନାହାନ୍ତି। ଅନ୍ୟପକ୍ଷରେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଆମେରିକା ଉଠାଇ ନେବା ଘଟଣାକୁ ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମାକ୍ରନ ସମାଲୋଚନା କରିଛନ୍ତି। ତୃଣମୂଳ ନେତାଙ୍କ ଘରେ ଇଡି ଚଢ଼ାଉ, ଖୋଦ୍ ମମତା ପହଞ୍ଚି ଦେଲେ ବାଧା। ପଶ୍ଚିମବଙ୍ଗରେ ଗୁରୁବାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମୁହାଁମୁହିଁ ହୋଇଛନ୍ତି। ଏହି ମାମଲା ଏବେ ବଢ଼ିଯାଇଛି ଯେ କୋର୍ଟରେ ପହଞ୍ଚିଛି। ଏକ ମନି ଲଣ୍ଡରିଂ ଏବଂ କୋଇଲା ଚୋରାଚାଲାଣ ମାମଲାରେ ପଲିଟିକାଲ କନସଲଟାଣ୍ଟ ଫାର୍ମ ଆଇପାକ୍ ଅଫିସ ଏବଂ ତାହାର ନିର୍ଦ୍ଦେଶକ ପ୍ରତୀକ ଜୈନଙ୍କ ଘରେ ଇଡି ଚଢ଼ଉ କରିଥିଲା। ପ୍ରତୀକ ହେଉଛନ୍ତି ମମତାଙ୍କ ପାର୍ଟି ଟିଏମ୍ସିର IT cell ମୁଖ୍ୟ। ଚଢ଼ାଉ ଚାଲିଥିବା ବେଳେ କୋଲକାତା ପୁଲିସ କମିଶନର ପ୍ରତୀକଙ୍କ ବାସଭବନରେ ପହଞ୍ଚିଥିଲେ। କିଛି ସମୟ ପରେ ନିଜେ ମମତା ପହଞ୍ଚି ଯାଇଥିଲେ। ସେ ସେଠାରୁ ଲ୍ୟାପଟପ୍ ଓ କିଛି ଡକ୍ୟୁମେଣ୍ଟ ନେଇ ଚାଲିଯାଇଥିଲେ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଉଦ୍ଦେଶ୍ୟମୂଳକ ଭାବେ ଏହି ଚଢ଼ାଉ କରି ଟିଏମ୍ସି ସଦସ୍ୟଙ୍କ ତଥ୍ୟ ସଂଗ୍ରହ କରୁଥିବା ମମତା କହିଛନ୍ତି। ଅପରପକ୍ଷରେ ଇଡି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆମେରିକା ଜବତ କରିଥିବା ରୁଷୀୟ ଟ୍ୟାଙ୍କରରେ ଅଛନ୍ତି ତିନି ଭାରତୀୟ। ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଆମେରିକା ବୁଧବାର ଜବତ କରିଥିବା ରୁଷୀୟ ତୈଳ ଟ୍ୟାଙ୍କର ମାରିନେରାରେ ତିନି ଜଣ ଭାରତୀୟ ନାବିକ ରହିଥିବା ସୂଚନା ମିଳିଛି। ଏହି ଟ୍ୟାଙ୍କରରେ ମୋଟ 28 ଜଣ ନାବିକ ରହିଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ୟୁକ୍ରେନ୍ର ନାଗରିକ ହୋଇଥିଲା ବେଳେ ଜର୍ଜିଆର 6 ଜଣ, ଭାରତର 3 ଜଣ, ରୁଷର 2 ଜଣ ନାଗରିକ ଅଛନ୍ତି। ଆମେରିକା ୟୁରୋପିଆନ୍ କମାଣ୍ଡ ପକ୍ଷରୁ କୁହାଯାଇଛି କି ଏକ ସଂଘୀୟ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଉକ୍ତ ଟ୍ୟାଙ୍କରକୁ ଜବତ କରାଯାଇଛି। ଅନ୍ୟପକ୍ଷରେ ଭେନେଜୁଏଲାରୁ ତୈଳ ପରିବହନ କରୁଥିବାରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଉକ୍ତ ଟ୍ୟାଙ୍କରକୁ ଜବତ କରାଯାଇଥିବା କୁହାଯାଉଛି। ବ୍ରିଟେନ ସହାୟତାରେ ଆମେରିକା ଜାହାଜକୁ ଜବତ କରିବାରେ ସଫଳ ହୋଇଛି। ତେବେ ଏହି ଘଟଣାକୁ ନେଇ ରୁଷ କଡ଼ା ଆପତ୍ତି ଉଠାଇଛି। ନାବାଳିକା ସୁଟରଙ୍କୁ ଦୁଷ୍କର୍ମ କରି ଜାତୀୟ କୋଚ୍ ନିଲମ୍ବିତ। ହରିୟାଣା ଫରିଦାବାଦର ଜଣେ ନାବାଳିକା ସୁଟର ଜଣେ ଜାତୀୟ କୋଚ୍ଙ୍କ ଉପରେ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଲଗାଇଛନ୍ତି। ଆଲୋଚନା କରିବା ପାଇଁ କୋଚ୍ ତାଙ୍କୁ ଫରିଦାବାଦର ଏକ ପଞ୍ଚତାରକା ହୋଟେଲକୁ ଡାକିଥିଲେ। ପରେ ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏ ବିଷୟରେ କାହାକୁ କହିଲେ କ୍ୟାରିୟର ଶେଷ କରିଦେବେ ବୋଲି ଧମକ ଦେଇଥିଲେ। ସୁଟର ଜଣଙ୍କ 21 ଦିନ ପର୍ଯ୍ୟନ୍ତ ଅବସାଦରେ ରହିଥିଲେ। ପରେ ସାହସର ସହ ମାଙ୍କୁ ସମ୍ପୂର୍ଣ୍ଣ ଘଟଣା ବିଷୟରେ କହିବା ସହ ଗତ 6 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ଏବେ ପୁଲିସ ପକ୍ସୋ ଆଇନ ଅଧୀନରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ National Rifle Association of India ପକ୍ଷରୁ ଅଭିଯୁକ୍ତ କୋଚ୍ ଅଙ୍କୁଶ ଭରଦ୍ୱାଜଙ୍କୁ ନିଲମ୍ବିତ କରିଦେଇଛି। ଯାଞ୍ଚ ଶେଷ ହେବା ନ ପର୍ଯ୍ୟନ୍ତ ଅଙ୍କୁଶଙ୍କ ଉପରେ ଏହି କଟକଣା ରହିବ। ପ୍ରକାଶଯୋଗ୍ୟ, ଗତ ଡିସେମ୍ବର 16ରେ ଦିଲ୍ଲୀର କନ୍ନି ସିଂ ସୁଟିଂ ରେଞ୍ଜରେ ଅନୁଷ୍ଠିତ ଜାତୀୟ ସୁଟିଂ ପ୍ରତିଯୋଗିତାରେ ଏହି ନାବାଳିକା ଜଣକ ଭାଗ ନେଇଥିଲେ। ବିହାର ଭଳି ଆସାମରେ ମହିଳାଙ୍କୁ 10,000 ଟଙ୍କା ଲେଖାଏଁ ଦେବ ବିଜେପି। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟରେ ବିଜେପି ସରକାର ବଡ଼ ଘୋଷଣା କରିଛନ୍ତି। ମହିଳା ଭୋଟରଙ୍କୁ ଲୋଭାଇବା ପାଇଁ ବିହାର ଭଳି ଏଠାରେ ମଧ୍ୟ 10,000 ଟଙ୍କା ଲେଖାଏଁ ଦେବାକୁ ହିମନ୍ତ ବିଶ୍ୱଶର୍ମା ସରକାର ଯୋଜନା କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ମହିଳାଙ୍କୁ ଏହି ଅର୍ଥରାଶି ଦିଆଯିବ। ଏହି ଯୋଜନାର ନାମ ମୁଖ୍ୟମନ୍ତ୍ରୀ ମହିଳା ଉଦ୍ୟମିତା ଅଭିଯାନ ତଥା ଏମ୍ୟୁଏ ରଖାଯାଇଛି। ରାଜ୍ୟର ସମସ୍ତ 35 ଜିଲ୍ଲାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ 10,000 ଲେଖାଏଁ ଦେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। 40 ଲକ୍ଷ ମହିଳାଙ୍କୁ ଟଙ୍କା ଦେବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ନିର୍ବାଚନ ଜିତିବା ପରେ ବିହାର ପରି ଏଠାରେ ଆଉ ଟଙ୍କା ଫେରାଇବାକୁ ପଡ଼ିବ କି ନାହିଁ ବୋଲି ଲୋକଙ୍କ ମନରେ ଶଙ୍କା ସୃଷ୍ଟି ହୋଇଛି। ଭାରତ ବିନା ବାଂଲାଦେଶର ନିସ୍ତାର ନାହିଁ, ଚାଉଳ ପରେ ଡିଜେଲ ଲାଗି ହାତ ପତାଇଲା।
ବାଂଲାଦେଶରେ ଭାରତ ବିରୋଧୀ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଦେଶର ସଂଖ୍ୟାଲଘୁ ହିନ୍ଦୁଙ୍କୁ ଟାର୍ଗେଟ କରି ହତ୍ୟା କରାଯାଉଛି। ଏସବୁ ସତ୍ତ୍ୱେ ଭାରତ ବିନା ବାଂଲାଦେଶ ଚଳିବା କଷ୍ଟକର ହୋଇପଡ଼ିଛି। ମହମ୍ମଦ ୟୁନୁସଙ୍କ କାମଚଳା ସରକାର ନିଜ ଦେଶ ଚଳାଇବା ପାଇଁ ଭାରତକୁ ପୁଣି ଥରେ ହାତ ପତାଇଛନ୍ତି। ଚାଉଳ ପରେ ଏବେ ବାଂଲାଦେଶ ଭାରତକୁ ଡିଜେଲ ମାଗିଛି। ଚଳିତ ବର୍ଷ ଜାନୁଆରୀରୁ ଡିସେମ୍ବର ମଧ୍ୟରେ 1,80,000 ଟନ୍ ଡିଜେଲ ଦେବା ପାଇଁ ବାଂଲାଦେଶ ଭାରତକୁ ଅନୁରୋଧ କରିଛି। ଭାରତର ସରକାରୀ କମ୍ପାନୀ ଅଏଲ୍ ଇଣ୍ଡିଆ ଲିମିଟେଡର ସହାୟକ ସଂସ୍ଥା ମୁସାଲିଗଡ଼ ରିଫାଇନାରୀ ଲିମିଟେଡ୍ ତଥା ଏନ୍ଆର୍ଏଲ୍ରୁ ଏହି ଡିଜେଲ ବାଂଲାଦେଶ କ୍ରୟ କରିପାରେ। ଉଲ୍ଲେଖଯୋଗ୍ୟ, ସମ୍ପର୍କରେ ତିକ୍ତତା ମଧ୍ୟରେ ବାଂଲାଦେଶ ଏଥିପୂର୍ବରୁ ଗତ ମାସରେ ଚାଉଳ ଲାଗି ଭାରତ ନିକଟରେ ହାତ ପତାଇଥିଲା। ଜାତିସଂଘର 31 ସହ ବିଶ୍ୱର 66 ସଂଗଠନରୁ ଓହରିଗଲା ଆମେରିକା। ଆମେରିକା 66ଟି ଆନ୍ତର୍ଜାତିକ ସଂଗଠନରୁ ବାହାରି ଯାଇଛି। ଏହା ମଧ୍ୟରେ ଜାତିସଂଘର 31ଟି ସଂସ୍ଥା ମଧ୍ୟ ରହିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଏହା ଘୋଷଣା କରିଛନ୍ତି। ଆମେରିକାର ଯୁକ୍ତି ଯେ ଏହି ସଂଗଠନଗୁଡ଼ିକ ଆମେରିକାର ହିତ ପାଇଁ କାମ କରୁନାହାନ୍ତି। ଏଗୁଡ଼ିକ ପାଇଁ ଆମେରିକା ଅଯଥା ଅର୍ଥ ଖର୍ଚ୍ଚ କରୁଛି। ସଂଗଠନଗୁଡ଼ିକୁ ଦାୟିତ୍ୱହୀନତାର ସହ ପରିଚାଳନା କରାଯାଉଛି। ଭାରତର ଆହ୍ୱାନରେ ଗଠନ ହୋଇଥିବା ଅନ୍ତର୍ଜାତୀୟ ସୌର ମେଣ୍ଟରୁ ମଧ୍ୟ ଆମେରିକା ଓହରି ଯାଇଛି। 120ରୁ ଅଧିକ ଦେଶ ଏହାର ସଦସ୍ୟ ରହିଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି ଯେ ଏସବୁ ସଂଗଠନରୁ ଆମେରିକା ବାହାରିଯିବା ଦ୍ୱାରା ବିଭିନ୍ନ ସଂଗଠନରେ ଆମେରିକୀୟ କରଦାତାଙ୍କ ଭାଗିଦାରୀର ଅନ୍ତ ଘଟିବ। ଆମେରିକା ଜାତିସଂଘ ଫ୍ରେମୱାର୍କ କନଭେନସନ ଅନ୍ କ୍ଲାଇମେଟ୍ ଚେଞ୍ଜରୁ ବାହାରିଯିବ। ଏହାଦ୍ୱାରା ଜଳବାୟୁ ପରିବର୍ତ୍ତନକୁ ନେଇ ରହିଥିବା ଉଦ୍ଦେଶ୍ୟ ପ୍ରଭାବିତ ହେବ। ମହାଭିଯୋଗ ପ୍ରକ୍ରିୟାକୁ ଜଷ୍ଟିସ୍ ବର୍ମାଙ୍କ ଚ୍ୟାଲେଞ୍ଜ, ରାୟ ସଂରକ୍ଷିତ। ମହାଭିଯୋଗ ପ୍ରକ୍ରିୟାକୁ ବିରୋଧ କରି ଆହ୍ଲାବାଦ ହାଇକୋର୍ଟ ବିଚାରପତି ଯଶୱନ୍ତ ବର୍ମା କରିଥିବା ଆବେଦନକୁ ଗୁରୁବାର ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବାସଭବନରୁ ଟଙ୍କା ଜବତ ମାମଲାରେ ତାଙ୍କୁ ମହାଭିଯୋଗ ପ୍ରକ୍ରିୟା ମାଧ୍ୟମରେ ବରଖାସ୍ତ କରିବା ଲାଗି ଲୋକସଭା ବାଚସ୍ପତିଙ୍କ ତିନିଜଣିଆ କମିଟି ଗଠନ ନିଷ୍ପତ୍ତିକୁ ରଦ୍ଦ କରିବା ଲାଗି ଜଷ୍ଟିସ୍ ବର୍ମା ଆବେଦନ କରିଥିଲେ। ଜଷ୍ଟିସ୍ ଦୀପଙ୍କର ଦତ୍ତା ଓ ଜଷ୍ଟିସ୍ ସତୀଶ ଚନ୍ଦ୍ର ଶର୍ମାଙ୍କ ଖଣ୍ଡପୀଠ ରାୟ ସଂରକ୍ଷିତ ରଖିଛନ୍ତି। ଏଥିସହ ସଂସଦୀୟ କମିଟି ନିକଟରେ ହାଜର ହୋଇ ପକ୍ଷ ରଖିବା ଲାଗି ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ସମୟ ଦେବାକୁ ଜଷ୍ଟିସ୍ ବର୍ମାଙ୍କ ଆବେଦନକୁ ମଧ୍ୟ ସର୍ବୋଚ୍ଚ ଅଦାଲତ ଖାରଜ କରିଦେଇଛନ୍ତି। ପୂର୍ବ ସମୟ ଅନୁସାରେ ଆସନ୍ତା 12 ତାରିଖରେ ଜଷ୍ଟିସ୍ ବର୍ମା କମିଟିରେ ହାଜର ହୋଇ ପକ୍ଷ ରଖିବେ। ସ୍ୱାସ୍ଥ୍ୟ ସେବା ପାଇଁ ଓପନ୍ ଏଆଇର ନୂଆ feature chat GPT health. Open AI chat GPT health ନାମକ ଏକ ନୂତନ ଟ୍ୟାବ୍ ଆରମ୍ଭ କରିଛି। ଏହା ବ୍ୟବହାରକାରୀଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଦେବା ସହ ମେଡିକାଲ ରିପୋର୍ଟ ଅପଲୋଡ୍ କରିବା ଏବଂ ଆପଲ୍ ହେଲ୍ଥ ଭଳି ଆପ୍ ସଂଯୋଗ କରିବାର ସୁବିଧା ଦେବ। ବିଶ୍ୱବ୍ୟାପୀ ପ୍ରାୟ 23 କୋଟି ଲୋକ ପ୍ରତି ସପ୍ତାହରେ ଚାଟ୍ ଜିପିଟିକୁ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରଶ୍ନ ପଚାରୁଥିବାରୁ କମ୍ପାନୀ ଏହି ପଦକ୍ଷେପ ନେଇଛି। ଏହାଦ୍ୱାରା ଲୋକମାନେ ଟେଷ୍ଟ ରିପୋର୍ଟ ବୁଝିବା, ଡାଏଟ୍ ପ୍ଲାନ୍ ପ୍ରସ୍ତୁତ କରିବା ଏବଂ ବ୍ୟାୟାମ ବିଷୟରେ ପରାମର୍ଶ ପାଇପାରିବେ। ତଥ୍ୟ ସୁରକ୍ଷାକୁ ଦୃଷ୍ଟିରେ ରଖି ଓପନ୍ ଏଆଇ ସ୍ପଷ୍ଟ କରିଛି ଯେ ଏହି ବ୍ୟକ୍ତିଗତ ସ୍ୱାସ୍ଥ୍ୟ ତଥ୍ୟକୁ ଏଆଇ ମଡେଲ ଟ୍ରେନିଂ ପାଇଁ ବ୍ୟବହାର କରାଯିବ ନାହିଁ। ଆଗାମୀ ସପ୍ତାହରେ ଏହା ସମସ୍ତ ୱେବ୍ ଏବଂ ଆଇଓଏସ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ହେବ। ସେୟାର ବଜାରରେ ମାନ୍ଦାବସ୍ଥା, ଲଗାତାର ଚତୁର୍ଥ ଦିନ ଖସିଲା ସେନ୍ସେକ୍ସ ଓ ନିଫ୍ଟି। ଘରୋଇ ସେୟାର ବଜାରରେ ଲଗାତାର ଚତୁର୍ଥ ଦିନ ପାଇଁ ହ୍ରାସ ପରିଲକ୍ଷିତ ହୋଇଛି। ଗୁରୁବାର କାରବାର ଶେଷ ବେଳକୁ ସେନ୍ସେକ୍ସ ଓ ନିଫ୍ଟି ଉଭୟ ପ୍ରାୟ 1% ତଳକୁ ଖସି ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସେନ୍ସେକ୍ସ 780 ପଏଣ୍ଟ ହ୍ରାସ ପାଇ 84,181 ଅଙ୍କରେ ବନ୍ଦ ହୋଇଥିବା ବେଳେ ନିଫ୍ଟି 264 ପଏଣ୍ଟ ଖସି 25,877 ଅଙ୍କରେ ସ୍ଥିର ହୋଇଛି। ବୃହତ ବଜାର ବା ବ୍ରଡର ମାର୍କେଟରେ ମଧ୍ୟ ଦୁର୍ବଳତା ଦେଖିବାକୁ ମିଳିଥିଲା। ବିଶେଷ କରି ମିଡ୍ କ୍ୟାପ୍ ଏବଂ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସ ପ୍ରାୟ 2% ହ୍ରାସ ପାଇଛି। ଅନ୍ୟପକ୍ଷରେ ମୁଦ୍ରା ବଜାରରେ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ 14 ପଇସା ହ୍ରାସ ପାଇ 90 ଟଙ୍କା 2 ପଇସାରେ ପହଞ୍ଚିଛି। ଅଧିକ ପ୍ରକ୍ରିୟାକୃତ ଖାଦ୍ୟ ଖାଇବା ଦ୍ୱାରା ବଢ଼ୁଛି କର୍କଟ ଆଶଙ୍କା, ଅଧ୍ୟୟନରୁ ସ୍ପଷ୍ଟ। ବ୍ରିଟିଶ ମେଡିକାଲ ଜର୍ନାଲରେ ପ୍ରକାଶିତ ଏକ ନୂତନ ଅଧ୍ୟୟନ ଅନୁଯାୟୀ ପ୍ରିଜରଭେଟିଭ ଯୁକ୍ତ ପ୍ରକ୍ରିୟାକୃତ ଖାଦ୍ୟ ଏବଂ ପାନୀୟ ଅଧିକ ସେବନ କଲେ କର୍କଟ ରୋଗର ଆଶଙ୍କା ବୃଦ୍ଧି ପାଇପାରେ। ଫ୍ରାନ୍ସର ୟୁନିଭର୍ସିଟି ପ୍ୟାରିସ୍ ସିଟିର ଗବେଷକମାନେ ପ୍ରାୟ 1,05,000ରୁ ଅଧିକ ଲୋକଙ୍କୁ ନେଇ ସର୍ଭେ କରିଥିଲେ। ଅଧ୍ୟୟନ ସମୟରେ 4200ରୁ ଅଧିକ ଲୋକ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗବେଷକଙ୍କ ଅନୁଯାୟୀ ଖାଦ୍ୟରେ ବ୍ୟବହୃତ ପୋଟାସିୟମ ସୋର୍ବେଟ୍, ସୋଡିୟମ ନାଇଟ୍ରାଇଟ୍ ଏବଂ ପୋଟାସିୟମ ନାଇଟ୍ରେଟ୍ ଭଳି ରାସାୟନିକ ପଦାର୍ଥ ଶରୀର ପାଇଁ କ୍ଷତିକାରକ ହୋଇପାରେ। ଏହି ଫଳାଫଳ ଖାଦ୍ୟ ସୁରକ୍ଷା ନିୟମାବଳୀର ପୁନଃ ମୂଲ୍ୟାଙ୍କନ କରିବାର ଆବଶ୍ୟକତାକୁ ସୂଚିତ କରୁଛି। ତେଣୁ ବିଶେଷଜ୍ଞମାନେ ପ୍ରକ୍ରିୟାକୃତ ଖାଦ୍ୟ ଓ ମାଂସ ସେବନ ସୀମିତ କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି।
ଜିମେଲରେ ଯୋଡ଼ି ହେଲା ଗୁଗଲ ଜେମିନିର ନୂଆ ଏଆଇ ଫିଚର। ଗୁଗଲ ଏହାର ଲୋକପ୍ରିୟ ଇମେଲ ସେବା ଜିମେଲରେ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଆଧାରିତ ଏକାଧିକ ନୂଆ ଫିଚର ଯୋଡ଼ିବାକୁ ଘୋଷଣା କରିଛି। କମ୍ପାନୀ ଏଥିପାଇଁ ନିଜର ଶକ୍ତିଶାଳୀ ଜେମିନି ଟେକ୍ନୋଲୋଜିର ବ୍ୟବହାର କରୁଛି। ଏହି ନୂତନ ଅପଡେଟ୍ ଫଳରେ ଏବେ ଲମ୍ବା ଇମେଲ କଥାବାର୍ତ୍ତା ବା ଥ୍ରେଡର ସାରାଂଶ ସ୍ୱୟଂଚାଳିତ ଭାବେ ମିଳିପାରିବ। ଏହା ସହ ସଜେଷ୍ଟେଡ୍ ରିପ୍ଲାଏ ଫିଚର ମାଧ୍ୟମରେ ଇମେଲର ବିଷୟବସ୍ତୁ ଅନୁଯାୟୀ ଗୋଟିଏ କ୍ଲିକ୍ରେ ଉତ୍ତର ଦେବା ଏବଂ ବ୍ୟାକରଣ ତ୍ରୁଟି ସୁଧାରିବା ସହଜ ହେବ। ଏହି ଫିଚରଗୁଡ଼ିକ ପର୍ଯ୍ୟାୟକ୍ରମେ ଉପଲବ୍ଧ ହେବ। ଏଆଇ କ୍ଷେତ୍ରରେ ଏହି ଦ୍ରୁତ ଅଗ୍ରଗତି ଯୋଗୁଁ ଗୁଗଲର ମୂଳ କମ୍ପାନୀ ଆଲଫାବେଟ୍ର ବଜାର ମୂଲ୍ୟ ବୁଧବାର ଆପଲକୁ ଅତିକ୍ରମ କରିଛି, ଯାହା କମ୍ପାନୀ ପାଇଁ ଏକ ବଡ଼ ସଫଳତା। ଭାରତକୁ ଝଟକା, ତିଲକ ବର୍ମାଙ୍କ ହେବ ଅସ୍ତ୍ରୋପଚାର, ନ୍ୟୁଜିଲାଣ୍ଡ ସିରିଜରୁ ବାହାରିଲେ। ଏସିଆ କପ୍ରେ ଭାରତକୁ ଚମ୍ପିୟନ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କ୍ରିକେଟର ତିଲକ ବର୍ମାଙ୍କ ଅସ୍ତ୍ରୋପଚାର ହୋଇଛି, ଯେଉଁଥିଲାଗି ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରୁ ସେ ବାହାରି ଯାଇଛନ୍ତି। ଟି-20 ସିରିଜ ଜାନୁଆରୀ 21ରୁ ଆରମ୍ଭ ହେବ। ରିପୋର୍ଟ ଅନୁଯାୟୀ ତିଲକ ବିଜୟ ହଜାରେ ଟ୍ରଫି ପାଇଁ ହାଇଦ୍ରାବାଦ ଟିମ୍ ସହ ରାଜକୋଟରେ ଥିଲେ। ଏଠାରେ ଗତକାଲି ସକାଳେ ରାଜକୋଟରେ ଜଳଖିଆ କରୁଥିବା ବେଳେ ତିଲକଙ୍କ ଶରୀରର ନିମ୍ନ ଭାଗରେ ଅସହ୍ୟ ଯନ୍ତ୍ରଣା ହୋଇଥିଲା। ଏଥିପାଇଁ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଯାଞ୍ଚ ପରେ ତାଙ୍କ ସର୍ଜରୀ କରାଯାଇଛି। ଯାଞ୍ଚ ଏବଂ ସ୍କାନ୍ ତାଙ୍କ ଟେଷ୍ଟିକୁଲାର ଟର୍ସନରେ ସମସ୍ୟା ଥିବା ଜଣାପଡ଼ିଥିଲା। ତେଣୁ ଅଚାନକ ଦରଜ ହୋଇଥିଲା। ଅସ୍ତ୍ରୋପଚାର ପରେ ତିଲକ ନ୍ୟୁଜିଲାଣ୍ଡ ସିରିଜରୁ ବାଦ୍ ପଡ଼ିଥିବା ବେଳେ ଏବେ ଆଗାମୀ ଟି-20 ବିଶ୍ୱକପ୍ରେ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ପଞ୍ଚମ ଟେଷ୍ଟରେ ଇଂଲଣ୍ଡ 5 ୱିକେଟରେ ପରାସ୍ତ, 4-1ରେ ଆସେସ୍ ଜିତିଲା ଅଷ୍ଟ୍ରେଲିଆ। ଆସେସ୍ ସିରିଜକୁ ଅଷ୍ଟ୍ରେଲିଆ ନିଜ ନାମରେ କରିନେଇଛି। ସିଡନୀରେ ଖେଳାଯାଇଥିବା ସିରିଜ ଶେଷ ତଥା ପଞ୍ଚମ ମ୍ୟାଚ୍ରେ ଅଷ୍ଟ୍ରେଲିଆ 5 ୱିକେଟରେ ଇଂଲଣ୍ଡକୁ ପରାସ୍ତ କରିଛି। ଏଥିସହ ଆସେସ୍ ସିରିଜକୁ 4-1ରେ ଜିତି ନେଇଛି ଅଷ୍ଟ୍ରେଲିଆ। ପଞ୍ଚମ ଟେଷ୍ଟର ପଞ୍ଚମ ଦିବସରେ ଇଂଲଣ୍ଡ 160 ରନ୍ର ଛୋଟିଆ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହି ଲକ୍ଷ୍ୟକୁ ପିଛା କରି ଘରୋଇ ଅଷ୍ଟ୍ରେଲିଆ 31.2 ଓଭରରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। 163 ରନ୍ର ଶତକୀୟ ପାଳି ଖେଳିଥିବା Travis Head man of the match ହୋଇଥିଲେ। ସେହିଭଳି ସିରିଜରେ ସର୍ବାଧିକ 31 ୱିକେଟ୍ ନେଇ Mitchell Starc player of the series ପୁରସ୍କାର ହାସଲ କରିଥିଲେ। ଅନ୍ୟପଟେ ଅଷ୍ଟ୍ରେଲୀୟ ଉସ୍ମାନ ଖ୍ୱାଜା ଏହି ପଞ୍ଚମ ଟେଷ୍ଟ ସହ କ୍ୟାରିୟରର ଶେଷ ମ୍ୟାଚ୍ ଖେଳିଛନ୍ତି। ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଆଜିଠୁ ମହିଳା ପ୍ରିମିୟର ଲିଗ୍ 4, ମୁମ୍ବାଇ ଆରସିବି ଉଦ୍ଘାଟନୀ ଲଢ଼େଇ। ଓମେନ୍ ପ୍ରିମିୟର ଲିଗ୍ର ଚତୁର୍ଥ ସଂସ୍କରଣ ଆଜିଠାରୁ ଆରମ୍ଭ ହେବ। ଏହି ଫ୍ରାଞ୍ଚାଇଜ୍ ଭିତ୍ତିକ ଟି-20 ଲିଗ୍ର ଏଥର ପାଞ୍ଚଟି ଟିମ୍ ଖେଳିବେ। ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ତଥା ଆରସିବି ମହିଳା କ୍ରିକେଟ ଦଳ ଉଦ୍ଘାଟନୀ ଲଢ଼େଇ ହେବ। ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ହରମନପ୍ରୀତ କୌର ମୁମ୍ବାଇ ଏବଂ ସ୍ମୃତି ମନ୍ଧାନା ଆରସିବି ଦଳର ନେତୃତ୍ୱ ନେଉଛନ୍ତି। ମୁମ୍ବାଇ 2023 ଏବଂ 2025ରେ ଟାଇଟଲ ଜିତିଥିଲା। ଆରସିବି 2024ରେ ବାଜିମାତ କରିଥିଲା। ଲିଗ୍ରେ ଅଂଶଗ୍ରହଣ କରୁଥିବା ଅନ୍ୟ ତିନିଟି ଦଳ ହେଲେ ଗୁଜୁରାଟ ଜାଏଣ୍ଟସ୍, ୟୁପି ୱାରିୟର୍ସ ଓ ଦିଲ୍ଲୀ କ୍ୟାପିଟାଲ୍ସ। ରାଉଣ୍ଡ ରବିନ୍ ଫର୍ମାଟରେ ମ୍ୟାଚ୍ ଖେଳାଯିବ। ପ୍ରତି ଦଳ ପରସ୍ପରକୁ ଦୁଇଥର ଲେଖାଏଁ ଭେଟିବେ। ଫେବୃଆରୀ 5ରେ ଫାଇନାଲ ହେବ। ଚାମ୍ପିୟନ ଦଳକୁ 6 କୋଟି ଏବଂ ରନର୍ସଅପ୍କୁ 3 କୋଟି ମିଳିବ। ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ସମସ୍ତ ମ୍ୟାଚ୍ର ପ୍ରସାରଣ ହେବ। ମାଲେସିଆ ଓପନ ବ୍ୟାଡମିଣ୍ଟନ କ୍ୱାର୍ଟରରେ ସିନ୍ଧୁ ବିଦା ହେଲେ ଲକ୍ଷ୍ୟ। ଦୁଇଥରର ଅଲିମ୍ପିକ ପଦକ ବିଜୟିନୀ ପିଭି ସିନ୍ଧୁ କ୍ୱାଲାଲୁମ୍ପୁରରେ ଚାଲିଥିବା ମାଲେସିଆ ଓପନର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଗୁରୁବାର ଅନୁଷ୍ଠିତ ମହିଳା ସିଙ୍ଗିଲ୍ସ ପ୍ରି କ୍ୱାର୍ଟରରେ ମୁକାବିଲାରେ ସିନ୍ଧୁ 21-8, 21-13 ସିଧାସଳଖ ଗେମ୍ରେ ଜାପାନର ତୋମୋକୋ ମିୟାଜାକିଙ୍କୁ ପରାସ୍ତ କରିଥିଲେ। ଏଥିସହ ସିନ୍ଧୁ ଚତୁର୍ଥ ଥର ଲାଗି ମାଲେସିଆ ଓପନର କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ହାସଲ କରିଛନ୍ତି। ପୂର୍ବତନ ଚାମ୍ପିୟନ ଆକାନେ ୟାମାଗୁଚି ଓ ସିନ୍ଧୁଙ୍କ ମଧ୍ୟରେ ଶୁକ୍ରବାର କ୍ୱାର୍ଟରରେ ଲଢ଼େଇ ହେବ। ଅପରପକ୍ଷରେ ପୁରୁଷ ସିଙ୍ଗିଲ୍ସରେ କିନ୍ତୁ ଭାରତକୁ ନିରାଶ ହେବାକୁ ପଡ଼ିଛି। ରାଉଣ୍ଡ 16ର ଏକ ମ୍ୟାଚ୍ରେ ଲକ୍ଷ୍ୟ ସେନ୍ 20-22, 15-22 ସିଧାସଳଖ ଗେମ୍ରେ ହଂକଂର ଲି ଚିଉଙ୍କ ନିକଟରୁ ହାରି ବିଦାୟ ନେଇଛନ୍ତି। ଆୟୁଷ ସେଟ୍ଟୀ ମଧ୍ୟ ପ୍ରି କ୍ୱାର୍ଟରରେ ପରାଜୟ ବରଣ କରିଛନ୍ତି। ଖେଲୋ ଇଣ୍ଡିଆ ବିଚ୍ ସକର ଗେମ୍ସ ଫାଇନାଲରେ ଓଡ଼ିଶା ମହିଳା ଫୁଟବଲ ଦଳ। ଡାମନଡିଉରେ ଚାଲିଥିବା ଖେଲୋ ଇଣ୍ଡିଆ ବିଚ୍ ସକର ଗେମ୍ସରେ ଓଡ଼ିଶା ମହିଳା ଫୁଟବଲ ଦଳ ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଅନୁଷ୍ଠିତ ସେମିଫାଇନାଲରେ ଓଡ଼ିଶା ମହିଳା ଦଳ 7-0 ଗୋଲରେ ଏକପାଖିଆ ଭାବେ ହିମାଚଳ ପ୍ରଦେଶକୁ ପରାସ୍ତ କରିଥିଲା। ବିଜୟୀ ଓଡ଼ିଶା ପକ୍ଷରୁ ସତ୍ୟବତୀ ଖାଡ଼ିଆ, ଶ୍ରୀଜନ ତମାଙ୍ଗ ଓ କେ ଅମ୍ବାଳିକା ଦୁଇଟି ଲେଖାଏଁ ଗୋଲ୍ ଦେଇଥିଲେ। ଶୁକ୍ରବାର ଫାଇନାଲ ମୁକାବିଲା ଖେଳାଯିବ। ଏଥିରେ ଟାଇଟଲ ପାଇଁ ଗୁଜରାଟ ଓ ଓଡ଼ିଶା ମଧ୍ୟରେ ଲଢ଼େଇ ହେବ ବୋଲି ଫାଓ ପକ୍ଷରୁ ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।